ଚାଷୀ ଆଉ ଚାଷକୁ ନେଇ ଦିଲ୍ଲୀରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ଚାଲିଥିଲା ବେଳେ ଓଡ଼ିଶା ସରକାର ନୂଆ କୃଷି ଆଇନ ଆଣିବା ପାଇଁ ଯାଉଛନ୍ତି। ନୂଆ ଆଇନ ଅନୁସାରେ ଚାଷୀ ରାଜ୍ୟ ଭିତରେ ଯେଉଁଠି ଚାହିଁବ ନିଜ ଧାନ ବିକ୍ରି କରିପାରିବ, ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିପାରିବ। ଏନେଇ ଖୁବ୍ ଶୀଘ୍ର ଅଧ୍ୟାଦେଶ, ଅର୍ଡିନାନ୍ସ ଆଣିବା ପାଇଁ ଯାଉଛନ୍ତି ସରକାର। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କର କୃଷି ଆଇନକୁ ନେଇ ଦେଶରେ ହଟଚମଟ ଚାଲିଥିଲା ବେଳେ ପ୍ରଚଳିତ କୃଷି ବଜାରର ଢାଞ୍ଚାକୁ ବଦଳାଇବା ପାଇଁ ଓଡ଼ିଶା ସରକାର ଚାହୁଁଛନ୍ତି। ପ୍ରତିଦ୍ୱନ୍ଦିତାମୂଳକ ବଜାର ସୃଷ୍ଟି କରି କୃଷି ଆୟ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରୟ ଉପରେ ଭୌଗୋଳିକ ପ୍ରତିବନ୍ଧକ ହଟିବ ଏବଂ ଉତ୍ପାଦକ ଏବଂ ଉତ୍ପାଦିତ ସାମଗ୍ରୀ ଗୋଟିଏ ବଡ଼ ବଜାର ପାଇବ। ରାଜ୍ୟର ଯେକୌଣସି ସ୍ଥାନରେ ଏସବୁ ସାମଗ୍ରୀକୁ ବିକ୍ରି କରିବା ପାଇଁ ଅନୁମତି ମିଳିବ। ଅର୍ଥାତ୍ ଚାଷୀ ତାର ଉତ୍ପାଦନକୁ ରାଜ୍ୟର ଯେକୌଣସି ସ୍ଥାନରେ ବିକ୍ରି କରିପାରିବ। କ୍ୟାବିନେଟ୍ର ଅନୁମୋଦନ ପରେ ଏନେଇ ଖୁବ୍ ଶୀଘ୍ର ଅର୍ଡିନାନ୍ସ ଆସିବ। କୃଷିଜାତ ଦ୍ରବ୍ୟ ବିକ୍ରି ଉପରେ ବିଭିନ୍ନ କଟକଣା ରହିଛି। ସରଳ ଭାଷାରେ ଯଦି ଆପଣ ବୁଝିବା ପାଇଁ ଚାହିଁବେ, କଳାହାଣ୍ଡିର ଚାଷୀ ତାର ଧାନକୁ ସ୍ୱାଭାବିକ ଭାବରେ କଟକରେ ବିକ୍ରି କରିବା ଉପରେ କଟକଣା ରହିଛି। ବରଗଡ଼ର ଚାଷୀ ଭୁବନେଶ୍ୱରରେ ତାର ଉତ୍ପାଦନକୁ ବିକିବା ନେଇ ସମସ୍ୟାରେ ପଡ଼ୁଛି। କେନ୍ଦ୍ରର କୃଷି ଆଇନ ଭଳି କୃଷିଜାତ ଦ୍ରବ୍ୟର ବିକ୍ରୟ ନେଇ ଅଧ୍ୟାଦେଶ ଆଣୁଛନ୍ତି ରାଜ୍ୟ ସରକାର। ସହିତ ନଟବର ଖୁଣ୍ଟିଆ ମୋ ସହିତ ଅଛନ୍ତି ଏବଂ ଚାଷୀ ନେତା ସହିତ ସରୋଜ ଆମ ସହିତ ଅଛନ୍ତି। ନଟବର ବାବୁ, ମୁଁ କ୍ୱିକଲି ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାର ଗୋଟେ ନୂଆ ଆଇନ ଆଣିଛନ୍ତି, ଯାହାକୁ ନେଇ ଏତେ ବଡ଼ ହଟଚମଟ ଚାଲିଛି, ଏତେ ବଡ଼ ଆନ୍ଦୋଳନ ଚାଲିଛି। ଓଡ଼ିଶା ସରକାରଙ୍କର ଏଇ ଯେଉଁ ନୂଆ ଅର୍ଡିନାନ୍ସ କ୍ୟାବିନେଟ୍ ଆପ୍ରୁଭ୍ କରିଛି, ଏହାର ଲକ୍ଷ୍ୟ କ'ଣ? ନରେନ୍ଦ୍ର ମୋଦିଙ୍କ ଆଇନ ଭଳି ଏ ଆଇନରେ ଏକା ଉଦ୍ଦେଶ୍ୟ ରହିଛି କି?
ବର୍ତ୍ତମାନ ଯେଉଁ ନୂଆ ଆଇନ ହେଇଛି, ଦେଶ ସାରା ଚାଲିଛି ଆନ୍ଦୋଳନ। କିନ୍ତୁ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି ଯେ କେନ୍ଦ୍ର ଯେଉଁ ଆଇନ କରିଛି, ସେଇ ଆଇନ ଢାଞ୍ଚାରେ ଯେ ନୂଆ ଆଇନ କରିବାକୁ ଯାଉଛନ୍ତି, ଯେଉଁଠି ଅର୍ଡ଼ିନାନ୍ସ ହେବ। ଆପଣ ଯେତେ ଯାହା ଯିଏ କୁହନ୍ତୁ, 72 ବର୍ଷ ସ୍ୱାଧୀନତା ପାଇଲା ପରେ ଯେଉଁ APMC act ଯେଉଁ ଥିଲା, ତାକୁ ଚାଲିବା ଫଳରେ ମଧ୍ୟ ଆଜି ଏପର୍ଯ୍ୟନ୍ତ ଚାଷୀର ଅବସ୍ଥା କ'ଣ ହେଲା? ଆପଣ ଚାଷୀ ଯଦି ଆପଣ ଯେଉଁ ବର୍ତ୍ତମାନ କହୁଥିଲେ, କଳାହାଣ୍ଡିର ଜଣେ ଚାଷୀ, ମୁଁ ତାଙ୍କୁ ଜାଣିଛି, ସିଏ ନେଇଗଲେ ବରଗଡ଼ରେ ଧାନ ମିଲ ବିକିବା ପାଇଁ, ତାଙ୍କୁ ଆଲାଉ କରାଗଲାନି, ତାଙ୍କଠୁ ଟ୍ୟାକ୍ସ ଆଦାୟ କଲା। ଆପଣଙ୍କର କଳାହାଣ୍ଡିର ଚାଷୀ କୋରାପୁଟରେ କ'ଣ କଟକରେ କପା ଦେଇପାରୁନି।
କୋରାପୁଟର ଚାଷୀ ଯିବେ କଟକ।
କଟକରେ ଅଛି ଆପଣଙ୍କର
ମୁଁ ଯିବି ସରୋଜ ବାବୁ, ଆପଣଙ୍କ ପାଖକୁ ଯାଉଛି।
ଦେଇପାରୁନି ଆପଣଙ୍କର। ହଁ, ଶୁଣନ୍ତୁ, ବର୍ତ୍ତମାନ କଳାହାଣ୍ଡିରେ ମୋର ଜଣେ ବନ୍ଧୁ କହୁଥିଲେ, ସିଏ ତାଙ୍କର ଯେଉଁ ଅଧିକ ପ୍ରଡକ୍ସନ୍ ହେଉଛି ମକା, କଟକରେ ଅଛି ଗୋଟେ ଗୋଖାଦ୍ୟ ଫ୍ୟାକ୍ଟ୍ରି, ତାକୁ ମଧ୍ୟ ଆଣିପାରୁନାହାନ୍ତି। ଆଣିଲେ ମଧ୍ୟ ବାଟରେ ଟ୍ୟାକ୍ସ ପଡ଼ୁଛି। ତେଣୁ ୱାନ୍ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି ୱାନ୍ ନେସନ୍ ୱାନ୍ ମାର୍କେଟ୍, ଇଏ ଓଡ଼ିଶାରେ ମାନେ ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ୍ ହେବ, ସେଥିରେ ଅସୁବିଧା କ'ଣ ହେଲା? ଆଉ ସମସ୍ତେ ପାଟି କରୁଛନ୍ତି ଯେ ପ୍ରାଇଭେଟ୍ ଆସିଲେ।
ସରୋଜ ବାବୁ, quickly ଆପଣଙ୍କ comment ଜାଣିବା ପାଇଁ ଚାହିଁବି।
ପ୍ରକୃତରେ ଯେଉଁମାନେ ଚାଷ ବିଷୟରେ କିଛି ଜାଣନ୍ତି ନାହିଁ, ଏ ପ୍ରକାର ମନ୍ତବ୍ୟ ସେମାନେ ହିଁ କେବଳ ଦେଇପାରିବେ। ପ୍ରଚଳିତ ବଜାର ବ୍ୟବସ୍ଥାରେ ଯୋଉଠି APMC act ଅଛି, ଚାଷୀମାନଙ୍କୁ କୋଉଠି ବିକିବା ପାଇଁ କୋଉ ଜାଗାରେ ଆଇନଗତ କଟକଣା ନାହିଁ, ଏ ବିଷୟରେ ଆମେ ସ୍ପଷ୍ଟ ହେବା ଦରକାର।
ବର୍ତ୍ତମାନ କଳାହାଣ୍ଡିର ଧାନ କଟକରେ ବିକ୍ରି ହେଇପାରିବ ସରୋଜ ବାବୁ?
କଟକଣା ଅଛି? ଶୁଣନ୍ତୁ, APMC ଆକ୍ଟରେ ବେପାରୀମାନଙ୍କ ପାଇଁ କଟକଣା ଅଛି ଯେ ବେପାରୀମାନେ APMC act ଲାଗୁଥିବା ମଣ୍ଡିରେ ହିଁ ସେମାନଙ୍କର କିଣାବିକା କରିପାରିବେ। ଏବଂ ଯେହେତୁ ମାନେ ଯୋଉ ଧରନ୍ତୁ କୋରାପୁଟର ବେପାରୀ ବା କଳାହାଣ୍ଡିର ବେପାରୀ ବରଗଡ଼କୁ ଆଣିବ ଧାନ, ଟ୍ରାନ୍ସପୋର୍ଟ ଖର୍ଚ୍ଚଟା କିଏ ଦେବ?
ତ ସରୋଜ ବାବୁ, ମୁଁ ଟିକେ କ୍ୱିକଲି ଜାଣିବା ପାଇଁ ଚାହିଁବି, ଆପଣ ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଷୀମାନଙ୍କ ଉପରେ ଭଲ କହିପାରିବେ। ଆପଣଙ୍କର ଯେଉଁ ମିଲ୍ ମାଲିକମାନେ ଧାନ ସଂଗ୍ରହ କରୁଥିଲେ, ତା ଉପରେ କଟକଣା ଥିଲା। ଏ ଅର୍ଡିନାନ୍ସ ଆସିଲା ପରେ ତାର ପ୍ରଭାବ କ'ଣ ହେବ?
ଏ ଅର୍ଡିନାନ୍ସ ଆସିଲା ପରେ ସିଧା ଚାଷୀ ମିଲ୍ ହେଡକୁ ଯିବେ ଏବଂ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ। ବର୍ତ୍ତମାନ କଣ ହଉଛି, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ହଉ
ବର୍ତ୍ତମାନ ସମୟରେ ଚାଷୀମାନଙ୍କର ଧାନକୁ ମିଲ୍ ମାଲିକମାନେ ସିଧାସଳଖ କିଣି ପାରୁନାହାନ୍ତି। ଯଦି ଏ ଅର୍ଡିନାନ୍ସ ଆସେ, ତାହେଲେ ମିଲ୍ ମାଲିକମାନେ ସିଧାସଳଖ ଚାଷୀଙ୍କର ଧାନକୁ କିଣିପାରିବେ, ଏଇଆ ତ?
ସିଧାସଳଖ କିଣିପାରିବେ ଅର୍ଥ କଣ? ମାନେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ କିଣୁଛି ଏବଂ ପରବର୍ତ୍ତୀ ସମୟରେ କ୍ରୟ ସଂସ୍ଥା ଗୁଡାକ ଯାଇକିରି ପୁଣି ସରକାରଙ୍କର ଯୋଉ ଅଛି ଆଲଟମେଣ୍ଟ, ସରକାର ପୁଣି ଆଲଟମେଣ୍ଟ କରିଛନ୍ତି ମିଲ୍ ମାଲିକମାନଙ୍କୁ। ସେମାନେ ଧାନ ସଂଗ୍ରହ କରିବେ, କିଛି ପରିମାଣରେ ଚାଉଳ କରିକିରି ସରକାରଙ୍କୁ ଫେରେଇବେ ଏବଂ କିଛି ପରିମାଣରେ ନିଜେ ବିକ୍ରି କରିପାରିବେ। ଏ ଆଇନଟା ଅଛି। କିନ୍ତୁ ନୂଆ ଯୋଉ ପ୍ରାଇଭେଟ ମଣ୍ଡି ହେବ, ଯୋଉଠି ପାରିବେ ସେଇଠି କିଣିବେ, ଯୋଉ କଥା ଉଠୁଛି, ଆଜି ଯେତେବେଳେ ବି ଚାଷୀ ହିଲ୍ ମାନେ ମିଲ୍ ହେଡକୁ ଚାଲି ଯାଉଛି, ତାକୁ ମାନେ କ୍ୱିଣ୍ଟାଲ ପିଛା 8 କେଜି 10 କେଜି କଟନୀ ଛଟନୀର ଶିକାର ହେବାକୁ ପଡୁଛି ଏବଂ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ପଡୁଛି।
ତ ମିଲ୍ ମାଲିକଙ୍କୁ ବିକିଲେ ସେ ଲାଭବାନ ହବ ନା କ୍ଷତିଗ୍ରସ୍ତ ହବ?
କ୍ଷତିଗ୍ରସ୍ତ ହବ, ଅଭାବୀ ବିକ୍ରିର।
ତ ସରୋଜ ବାବୁ, ଏଭଳି କଟକଣା କଣ ରହିବା ନିହାତି ଜରୁରୀ ଥିଲା? ଚାଷୀ ଯୋଉଠି ଚାହିଁବ ସେଠି ବିକିବ, ଏଥିରେ ଅସୁବିଧା କୋଉଠି?
ଚାଷୀ ବିକିବା ପାଇଁ ମନା ନାହିଁ ତ। ଚାଷୀ ବିକିବା ପାଇଁ କଣ ମନା ଅଛି? ଚାଷୀ କଣ ଗାଁର ଦୋକାନୀକୁ ବିକୁନାହିଁ? ଚାଷୀ କଣ ସାହୁକାରକୁ ବିକୁନାହିଁ? କିଏ ମନା କରିଛି? କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯୋଉଠି ବିକୁଛି ସେଠି କଣ ତାକୁ ଏମଏସପି ମିଳୁଛି କି? ପ୍ରଶ୍ନଟି ସେଠି ରହିଛି।
ହଁ, ଏ ଅର୍ଡିନାନ୍ସର ପ୍ରଭାବ କଣ ହବ ମୁଁ ଜାଣିବା ପାଇଁ ଚାହୁଁଥିଲି ସରୋଜ ବାବୁ।
ଏଇ ଅର୍ଡିନାନ୍ସଟା ପ୍ରକୃତରେ ଆପଣ ଯଦି ଭଲ କରି ଦେଖିବେ, ଭାରତ ସରକାର ଅର୍ଡିନାନ୍ସ ଆଣିବା ପୂର୍ବରୁ ଓଡ଼ିଶା ସରକାର ଯୋଉଠି ଦୁଇଟି ଅର୍ଡିନାନ୍ସ ଆଣିଛନ୍ତି, ଯୋଉଟାକୁ ଜନ ଆନ୍ଦୋଳନର ଚାପରେ ବା ଚାଷୀ ଆନ୍ଦୋଳନର ଚାପ ଦେଖି ସେ ଚୁପଚାପ ରହିଯାଇଥିଲେ, ବିଧାନସଭାରେ ତାକୁ ଆଗତ କଲେ ନାହିଁ। ତେଣୁ ଦୁଇଟା ଯାକ ଅର୍ଡିନାନ୍ସ ଚାଷୀ ବିରୋଧୀ ଅର୍ଡିନାନ୍ସ ହବ ଯଦି ସେଇ ସ୍ପିରିଟ।
ଚାଷୀର ଏଥିରେ କଣ କ୍ଷତି ହବ ସରୋଜ ବାବୁ?
ସେଇଟା ମୁଁ କହୁଛି ପୁରା, ଯଦି ଆପଣ ଯଦି ପ୍ରାଇଭେଟ ମଣ୍ଡି ଖୋଲିବେ ଏବଂ ସେଠି ଏପିଏମସି ଆକ୍ଟ ଲାଗୁ ହେବ ନାହିଁ, ତାହେଲେ ଏମଏସପି ମିଳିବ ନାହିଁ।
ଏମଏସପି କୁ ଦୁଇ ଗୁଣା କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ରଖୁଛନ୍ତି। ନଟବର ବାବୁ, କ୍ୱିକଲି, ଚାଷୀ କେମିତି କ୍ଷତିଗ୍ରସ୍ତ ହବ, ଆପଣଙ୍କର ଅନୁମାନ କଣ ରହୁଛି ନଟବର ବାବୁ?
ଶୁଣନ୍ତୁ, ବର୍ତ୍ତମାନ ଚାଷୀମାନେ ଓଡ଼ିଶାର ଏମ୍ଏଫ୍ସିରେ ଧାନ ବିକ୍ରି କରୁଛନ୍ତି କି? କେତେ ଆମର ପ୍ରଡକ୍ସନ୍ ହେଉଛି, କେତେ ବିକ୍ରି ହେଉଛି, ଆପଣ ମଣ୍ଡିରେ ବିକ୍ରି ହେଉଛି, ଏମ୍ଏସ୍ପି ପାଉଛି?
ମଣ୍ଡି ବାହାରେ କେତେ ବିକୁଛନ୍ତି ସେଇଟା କୁହନ୍ତୁ। ମଣ୍ଡି ବାହାରେ କୋଉଠି ଏମଏସପି?
ଆଜ୍ଞା, ଆଜ୍ଞା, କହି
ଗୋଟେ ଉଦାହରଣ ଦିଅନ୍ତୁ। ଏବଂ ଯୋଉ
ମତେ କୁହନ୍ତୁ, ଓଡ଼ିଶାରେ ପ୍ରଡକ୍ସନ କେତେ ହେଉଛି, କେତେ ଏମଏସପି ବିକ୍ରି ହେଉଛି?
ତ ଏମଏସପି କେତେ ପାଉଛି ଓଡ଼ିଶାର ଚାଷୀ?
ଏମଏସପି ଯୋଉଠି ମଣ୍ଡି ବ୍ୟବସ୍ଥା ଅଛି ସେଠି
ଓଡ଼ିଶା, ଶୁଣନ୍ତୁ, ମୁଁ କହିସାରେ।
ମାନରେ 2-3 କେଜି କଟନୀ ଛଟନୀର ଶିକାର ହେଉଛି, କିନ୍ତୁ ଯୋଉଠି ଆପଣ ମଣ୍ଡି ମଣ୍ଡି ବାହାରେ ଗୋଟିଏ ବି ଜାଗାରେ କେଉଁଠି ଏମଏସପି ମିଳିବାର ନାହିଁ।
ଶୁଣନ୍ତୁ, କେତେ
1200 1300 ଟଙ୍କାରେ ବିକିବା ପାଇଁ ବାଧ୍ୟ।
କେତେ ଲୋକ
ଖୁଣ୍ଟିଆ ବାବୁ, କୁହନ୍ତୁ କ୍ୱିକଲି।
ଶୁଣନ୍ତୁ, ଆପଣ ଓଡ଼ିଶାର ସବୁ ଚାଷୀ ଏମ୍ଏସ୍ପିରେ ବିକୁଛି। ଆପଣ ଯାଆନ୍ତୁ ଗାଁକୁ, 1000 ଟଙ୍କା, 1200 ଟଙ୍କା, 1300 ଟଙ୍କା, 1400 ଟଙ୍କା ବିକ୍ରି ହେଉଛି। ଆପଣ ଭାଗ ଚାଷୀ ରହୁନାହାନ୍ତି ଓଡ଼ିଶାରେ।
ପ୍ରାଇଭେଟ ମଣ୍ଡିରେ ବିକୁଛନ୍ତି।
ସେଇ ଆପଣ ଷ୍ଟଡି କରନ୍ତୁ, କୋଉଠି ବିକୁଛନ୍ତି? ଆଉ ପ୍ରାଇଭେଟ ମଣ୍ଡି ଆପଣଙ୍କର, ଆପଣ ମଣ୍ଡି ନ ନେଲେ ସେ କରିବ କ'ଣ? ଆପଣ ଶୁଣନ୍ତୁ, ଆପଣ ଭାଗ ଶୁଣନ୍ତୁ, ଶୁଣ, ଆପଣ ଟିକେ ଶୁଣନ୍ତୁ। ଭାଗ ଚାଷୀର ଓଡ଼ିଶା ସରକାର ନିୟମ ଅଛି, ହେଉଛି କି?
କରିବା ଦରକାର।
ମୁଁ କହୁଛି,
ମଣ୍ଡିର ସଂଖ୍ୟା ଯଦି ବଢେଇବେ, ବିକେନ୍ଦ୍ରିତ ଯଦି କରିବେ, ତା ପ୍ରତି ପଞ୍ଚାୟତ
ଶୁଣନ୍ତୁ, ଶୁଣନ୍ତୁ, ଆପଣମାନେ ଯୋଉମାନେ ଚାଷୀ ଆନ୍ଦୋଳନ କରୁଛନ୍ତି, କଟନୀ ଛଟନୀ କଥା କ'ଣ କରୁଛନ୍ତି? କଟନୀ ଛଟନୀ କଥା କରୁଛନ୍ତି କ'ଣ? ଭାଗ ଚାଷୀ ଦେଇପାରୁନି, ତା ପାଇଁ କୋଉଠି ଆପଣ ବ୍ୟବସ୍ଥା କରୁଛନ୍ତି? କିଏ କରୁଛି? ଯେ ଆପଣ ଯୋଉ ଏପିଏମସି ଆକ୍ଟକୁ ପ୍ରଶଂସା କରୁଛନ୍ତି, ସେଇ ଏପିଏମସି ଆକ୍ଟ ଅନୁଯାୟୀ ହେଉଛି। କାହିଁ କଟନୀ ଛଟନୀ ହେଉଛି?
ଓକେ ନଟବର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ଚାଷୀ କେମିତି ଲାଭବାନ ହେବେ ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ଖୁଣ୍ଟିଆ।
ପ୍ରାଇଭେଟ ମଣ୍ଡି କଲେ
ଓକେ ସରୋଜ ବାବୁ, ଗୋଟେ ମିନିଟ୍ ଖାଲି ଟିକେ ଶୁଣିଦେବା ଖୁଣ୍ଟିଆ ବାବୁଙ୍କୁ।
ଯୋଉ ହଁ, ଟିକେ ରୁହନ୍ତୁ।
ପ୍ରାଇଭେଟ ମଣ୍ଡିକୁ ରେଗୁଲେଟ କରିବ।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ଅଧ୍ୟାଦେଶ ଆସିବ, ମୁଁ ଆକୁ welcome କରୁଛି। କାହିଁକି ନା ଏଇ ଯେଉଁ ପ୍ରାଇଭେଟ ମିଲ୍ସ ନହେଲେ ପ୍ରୋସେସିଂ ଖାଲି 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 ଆପଣ ଯାହା କହିପାରନ୍ତି, ମୁଁ ବେପାରୀ ମାଲିକ ହଉ ନାଇଁ ନାଇଁ, ମୁଁ ବିଜେପି ଛାଡ଼ନ୍ତୁ, ଆପଣ ମୁଁ ବେପାର ଲୋକଙ୍କର ହଉ, ବିଜେପିର ହଉ କିମ୍ବା ଆପଣ ସମ୍ବଲପୁରର ବଡ଼ ଚାଷୀ ପାଇଁ ହଉ, ଆପଣ ମାନେ ଯେଉଁ ଓଡ଼ିଶା ଆନ୍ଦୋଳନ କରୁଛନ୍ତି, କେହି ବଡ଼ ଚାଷୀ କଥା ଖାଲି କେହି ଛୋଟ ଚାଷୀ କେହି ବୁଝୁନି। ବର୍ତ୍ତମାନ ଖାଲି ଶୁଣନ୍ତୁ, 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 ଆପଣ ଖାଲି ଧାନ ନୁହେଁ, ଆପଣ ଆଜ୍ଞା, ମୁଁ ବହୁତ ଷ୍ଟଡି କରିଛି, ବହୁତ ବହୁତ ଷ୍ଟଡି କରିଛି। ଖାଲି ଧାନ କ'ଣ ଅଛି? ଆରେ ଧାନ ନାହିଁ।
ଓଡ଼ିଶାରେ ଅଡ଼ତିଆ ସିଷ୍ଟମ ନାହିଁ।
ଶୁଣନ୍ତୁ, ମୁଁ।